ଆମ ପିଲା ଯାଇଥିଲେ ଆମ୍ବ ବାରି, ଆମ୍ବ ଦେଖିବାକୁ ଯାଇଥିଲେ, କାଜୁ ଫିଲିକି ଦେଖିବାକୁ ଆସିଲା ସମୟରେ ଆସିଲେ, ଘରକୁ ଆସିଲେ। ତାପରେ ଦ୍ୱିପହରେ କ'ଣ ପାଟିତୁଣ୍ଡ କଲେ, କଳି କଜିଆ ଲାଗିଲେ, ପାଟିତୁଣ୍ଡ କଲେ, ପୁଣି ଚାପ ସାପ ହେଇକି ରହିଲା। ରହିଲା ପରେ ତ ସେଠୁ ରାତିକି ଯେ ଯୁଆଡ଼େ ତାଙ୍କର ଭୋଜି ଭୁଜା ହେଲା। ଭୋଜି ଭୁଜା ଯେଉଁଦିନ ହେଲା, ସେଠୁ ତାପରେ ଖାଇବା ପିଇବା କରିକି ଆମେ ଯେ ଯାହା ଶୋଇଲୁ। ଖାଇବା ପିଇବା କରିକି ସିଏ କ'ଣ କରିଛନ୍ତି, ଆଉ ନିଆଁ ଲଗାଇ ଦିଅନ୍ତି ଆମ ଘର। ମଦ ଗୁଲି ଖାଇକି ନିଆଁ ଲଗାଇନ୍ତି। ନିଆଁ ଲଗାଇ ତ ଆମେ ପିଲା ଧରିକି ଶୋଇଛି ସାର୍। ପିଲା ଧରିକି ଯଦି ଶୋଇଛି, ଦୁଇଟା ପିଲା କେମିତି ନେବି ମୁଁ? ଘରେ ଯଦି ନିଆଁ ଲାଗିନା କେମିତି ନେବି ଦୁଇଟା ପିଲାକୁ? ତ ମୁଁ ଡାକିଲି, ମୋ ଶ୍ୱଶୁରକୁ ଡାକିଲି, ମୋ ଦିଅରକୁ ଡାକିଲି। ସେଠୁ ଗଲେ, ସେ ନିଆଁ ଛଡ଼ ଛଡ଼କା ଇଆଡ଼େ ତାଙ୍କ ଉପରେ ବାଡ଼େଇବା ବାଡ଼େଇବା ଯୋଗୁଁ ଆଉ ସେଠୁ ସମସ୍ତେ ଡାକିଲା, ମୁଁ ହଉ ଆଗେ ସମସ୍ତେ ଡାକିଲା, ତାଙ୍କ ଉପରେ ମାଡ଼। ଆଉ
8 ଜଣ ଆମକୁ ଇଞ୍ଜୁର୍ଡ଼ କରିଦେଇଛନ୍ତି। ଆମେ ଘରେ ସବୁ ଶୋଇଥିଲୁ ଆଜ୍ଞା। ଆସିକିରି ଆର ପିଇଲି 5 ବର୍ଷ ଖାଇ ଟଙ୍କା ପଇସା ସବୁ ଲୁଟବାଟ କରି କରି ଖାଇ ସବୁ ସମ୍ପତ୍ତି ଖାଇ, ଆମ ପିଲା କାଲି ଫିଲିକି ଗଲେ ବୋଲି ତାଙ୍କୁ ମାରଧର କରି ବର୍ତ୍ତମାନ ଏଇଭଳି ଗଣ୍ଡଗୋଳ କାମକୁ କରିଛନ୍ତି। ଢେଲା ପଥର ମାରି ଆମ ପିଲାଙ୍କୁ ସବୁ ଖଣ୍ଡିଆ ଖଣ୍ଡି କରିଦେଇଛନ୍ତି ସାର୍। ସାର୍, 8 ଜଣ ସମସ୍ତେ ଫେରିଲୁ ଘରେ ସାର୍। 3 4 ବଖରା ଘର ପଡ଼ିଯାଇଛି। ଆଉ ସାର୍, ଏଇ ଖଣ୍ଡିଆ ଖଣ୍ଡିଆ କରିଛନ୍ତି ଆଉ।
ନିଆଁ ଲଗେଇଛନ୍ତି ଆସିକିରି ଆମେ ଶୋଇଲା ଅବସ୍ଥାରେ। ଆମେ ବାପ ପୂଜା ଭାଇଲା ଶୁଣକୁ ସେ ଆମ ଆଟାକ କରିଛନ୍ତି। ଆଉ ପ୍ରଥମେ ମୁଁ ମାଡ଼ ଖାଇଛି। ଆଉ
ଏଇ ପ୍ରାୟ ରାତି 11ଟା ଖଣ୍ଡେ ହେବ, ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଅଗ୍ନିକାଣ୍ଡର ତାଳବସ୍ତ ବନହରା ଗ୍ରାମରେ ନିଆଁ ଲାଗିଥିଲା। ସେଇଠି ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ଚାରି ବଖରା ଘର ଜଳୁଛି। ଆମେ ସେଠି ନିଆଁ ଲିଭେଇଲୁ। ନିଆଁ ଲିଭେଇ ସାରିଲା ପରେ ଏ ଯେଉଁ ଉପସ୍ଥିତ ଥିଲେ ସ୍ପଟରେ ଆମର ତାଳବସ୍ତ ପୋଲିସ ଷ୍ଟେସନ ଷ୍ଟାଫ୍, ଏବଂ ଜଣାପଡ଼ୁଛି ସେଇଟା କୌଣସି ଗୋଷ୍ଠୀ ସଂଘର୍ଷ ହେବାରୁ ସେଭଳିଆ ଅଗ୍ନିକାଣ୍ଡ ହେଇଥିଲା। ଏଇଟା ତଦନ୍ତ ସହ ବର୍ତ୍ତମାନ ଅଛି, ସେଇଟା ତାଳବସ୍ତ ପୋଲିସ ତଦନ୍ତ କରୁଛନ୍ତି। ଆହତ ହେଇଥିଲେ 7-8 ଜଣ ପାଖାପାଖି ଆହତ ହୋଇଥିଲେ। ଚାରି ବଖରା ଘର ପଡ଼ିଛି ଏବଂ ଆସବାବପତ୍ର ସବୁ ପଡ଼ିଯାଇଛି।